ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଏଇ ଭିଡ଼ିଓଟା ଆପଣମାନେ ନବୀନ ପଟ୍ଟନାୟକ ପାଖକୁ ସେୟାର କରିଦିଅନ୍ତୁ। ମୁଁ ବହୁତ କଷ୍ଟରେ ଅଛି। ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟା ନବୀନ ପଟ୍ଟନାୟକ ପାଖକୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ କିଛି ଆପଣମାନଙ୍କୁ ଏମିତି କହିବାକୁ ଯାଉଛି, ଯାହା ଶୁଣି ଆପଣମାନେ ମୋ ଆକାଉଣ୍ଟରେ 50 ଟଙ୍କା ଲେଖାଏଁ ପେ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଦେଖେଇବାକୁ ଯାଉଛି ଯାହାକି ଆମ ଗାଁର ଉନ୍ନତି ଅବନତି ବିଷୟରେ। ତ ଆପଣମାନେ ଜାଣିଲେ ନିହାତି ମୋ ଆକାଉଣ୍ଟରେ 50 ଲେଖାଏଁ ଭରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଜାଗାକୁ ନେଇକି ଯାଉଛି। କିଛି ଦିନ ହେଲା ବ୍ଲଗ କାହିଁକି ଆସିଥିଲାନି ସାଙ୍ଗମାନେ, ମୋତେ ଟିକେ ଝାଡ଼ା ହେଇଯାଇଥିଲା, ତ ସେଥିପାଇଁ ଟିକେ ବ୍ଲଗ ଆସିପାରି ନଥିଲା। ସେ ଜୋରସୋର ମୋତେ ଝାଡ଼ା ହେଇଯାଇଥିଲା, ମୁଁ ମାନେ ଘରୁ ବାହାରି ପାରି ନଥିଲି। ତ ସାଙ୍ଗମାନେ, ଏବେ ମୋତେ ଝାଡ଼ା ଭଲ ହେଇଯାଇଛି, ମୁଁ ଏବେ ବ୍ଲଗ ଆସିବ। ଖାଇ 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 ଖା ମାନେ ମୁଁ ପହଞ୍ଚିଗଲି ମୋର କିଛି ଭଡ଼ୁଆ ସାଙ୍ଗମାନଙ୍କ ପାଖରେ। ତ ସାଙ୍ଗମାନେ, ଏମାନଙ୍କୁ ନେଇକି ମୁଁ ଆସିଛି ଆପଣମାନଙ୍କୁ ନ୍ୟୁଜ୍ ଦେଖାଇବା ପାଇଁ। ତ ସାଙ୍ଗମାନେ, ଏ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଇଏ ରାସ୍ତାଟା ଆମର ଲାଲଗୁଡ଼ି ରାସ୍ତା ଥିଲା। ଆପଣମାନେ ଜାଣିଥିବେ, ଜାଣିଛନ୍ତି, ଆଗକୁ ବି ଜାଣିବେ ଆପଣମାନେ ଏଇଭଳିଆ କିଛି। ତ ସାଙ୍ଗମାନେ, ଏ ରାସ୍ତା ଯେତେବେଳେ ହେଉଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଆପଣମାନଙ୍କୁ ଦେଖେଇବି, ମଝିରେ ଗୋଟେ 4 ହାତ ଆମର କଂକ୍ରିଟ୍ ହେଇଛି, ଆମର ନୂଆ ରାସ୍ତା ଆସିଲା, 4 ହାତ ହେଇଛି। ତ ପ୍ଲିଜ୍, ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଆମ ଗାଁରେ ତ ଏଭଳିଆ ରାସ୍ତା ଥିଲା, ଆପଣମାନେ ତ ଦେଖିଛନ୍ତି, ନିହାତି ଆଗରୁ ବି ଦେଖିଛନ୍ତି। ତ ଏବେ ଆମର ସରକାର, ଆମର ନବୀନ ବାବୁ କିଛି ଆମର ରାସ୍ତା କରିଦେଲେ, ପୁରା ନୂଆ ଚିଙ୍ଗଚାଙ୍ଗ ରାସ୍ତା। ତ ସେଇ ରାସ୍ତାକୁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଯାହାକି ଆମର 2 ହାତ ରାସ୍ତା ହେଇଛି। ତ ସାଙ୍ଗମାନେ, ଏବେ ଇଏ ଭିଡ଼ିଓଟାକୁ ଆପଣମାନଙ୍କୁ ନବୀନ ପଟ୍ଟନାୟକ ପାଖକୁ ସେୟାର କରିବାର ଅଛି, ନବୀନ ପଟ୍ଟନାୟକ ପାଖକୁ ଆପଣମାନଙ୍କୁ ଭିଡ଼ିଓଟା ପଠେଇବାର ଅଛି। ତ ଆପଣମାନଙ୍କୁ ମୁଁ ନେଇକି ଦେଖାଉଛି। ଆଗରେ ଦେଖିବେ ଆମର ମାଟି କାଦୁଅ ଅଛି। ଏ ଭାଇ, ଦେଖିକି, अरे देखो, ऐसे छुचुंदरा लोग चलाते हैं मटर बाइक। ସାଙ୍ଗମାନେ, ସେଠି ଟିକେ ଡିଷ୍ଟର୍ବ ହେଇଗଲା। ତ ସାଙ୍ଗମାନେ, ଆଗକୁ ମୁଁ ଆପଣମାନଙ୍କୁ କଂକ୍ରିଟ ରାସ୍ତା ଦେଖେଇବାକୁ ନେଇଯିବି, ଯୋଉଟା 2 ହାତ ଆମର କଂକ୍ରିଟ ହେଇଛି। ଆପଣ ତ ସାଙ୍ଗମାନେ, ଏବେ ଆମେ ଦେଖିପାରୁଥିବେ, ଏବେ ରାସ୍ତା ଉପରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଏବେ ଏ ରାସ୍ତା ହେଇଛି ଆମର, ଦେଖିପାରୁଥିବେ, 2023 ବି ଲେଖା ହେଇଯାଇଛି। ତ ସାଙ୍ଗମାନେ, ଏ ରାସ୍ତା ବିଷୟରେ କିଛି ପଚାରିବା, ଆସନ୍ତୁ।
କରିଛନ୍ତି ମାନେ ଆମକୁ ଯାହା ଯେତିକି ଜଣା ପଡୁଛି ଆଉ।
ଆପଣଙ୍କୁ କଣ ଭଲ ଲାଗୁଛି ତ? ଖୁସି ତ ଆପଣ?
ଖୁସି ମାନେ ଏତିକି କାମରେ ଆମର ଖୁସି କଣ? ଦେଖିଲୁ ଯେ କାମଟା ହେଇଛି, ଆଗକୁ ଆଗଉଛି। ଯଦି ଏଇଟା ଯଦି ଟିକେ ସମ୍ପୂର୍ଣ୍ଣ ହେଇଥାନ୍ତା, ଆମକୁ ଆହୁରି ବେଶୀ ଖୁସି ହେଇଥାନ୍ତୁ। ଆଉ ଏତିକି କାମରେ ଆମକୁ ଖୁସି କଣ ପାଇଁ? ସେଇ ତ ଆମର ସେଇ ଯେତିକି ମଝିରେ ଟିକେ ଇଏ ମାନେ କଂକ୍ରିଟ ବାଟ, ତାପରେ କିଛି ବାଟ ଗଲେ ଲାଲଗୁଳି, ତାପରେ କିଛି ବାଟ ଗଲେ କାଦୁଅ ରାସ୍ତା। ଇଏ ସେ ମୁଣ୍ଡରେ ସେଇଭଳିଆ କିଛି ବାଟ ଗଲେ ଲାଲଗୁଳି, ତାପରେ ଗଲେ କାଦୁଅ ରାସ୍ତା। ଆଉ ଲାଭ କଣ ଆମର? ସେ ମଝିରେ ଟିକେ ଆମେ କଂକ୍ରିଟ କରିଦେଇକି ଆମ ଲାଭଟା କଣ ହେଲା?
ବାସ୍, ଏଇ ଦି
ହେଇକି ଆସିଥାନ୍ତା, ଯଦି ମୁଣ୍ଡରେ ହେଇକି ଆସିଥାନ୍ତା, ତାହେଲେ ଆମେ ଆହୁରି ଭଲ ମାନେ ଖୁସି ହେଇଥାନ୍ତୁ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଏମିତି ରୋଡ ପାଖକୁ ଆସୁ ଆସୁ ଆମର ଗୋଟେ ଲୋକ ଆସିଲା। ତାକୁ ଯାହା ପଚାରିଲେ ସେ ଖରାପ ବି କହିଲା, ଭଲ ବି କହିଲା। ତ ଆପଣମାନଙ୍କୁ ନେଇକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଟିକେ ଜୁମ୍ କର ଆଗକୁ, ଦେଖିପାରୁଥିବେ ଏତିକି ଯାହା ଆମର ରାସ୍ତା ଜମା ହେଇଛି। ଦେଖିପାରୁଥିବେ, ଜମା ଏତିକି ଯା, ସେ ଯୋଉ ଛିଡ଼ା ହେଇଛି ସେ ପିଲା, ଏତିକି ଯାହା ଜମା ରାସ୍ତା ହେଇଛି ଆମର। ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି, ଆଗକୁ ଆମର ଲାଲଗୁଡ଼ି ରହିଛି, ପଛକୁ ଆମର ଲାଲଗୁଡ଼ି ରହିଛି ସେମିତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ରାସ୍ତା ପୁରା ଏଠୁ ସେଠିକି ବୁଲିକି ପୁରା ଦେଖିପାରୁଥିବେ। ଏବେ କିଏ ସାଇକେଲରେ ବି ଯାଇଛି। ଆରେ ଆରେ, ଏ, ଇଏ ଦାଗ ପକେଇଲା କିଏ? ତୁ ଜାଣିନ, ସାଇକେଲଟା ନେଇକି ପଡୁଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ରାସ୍ତା ମଝିରେ ପୁରା ମିଡିଲରେ ରହିଛି। ଦେଖିପାରୁଥିବେ ମୁଁ ରହିଛି। ଏପଟେ ଦେଖିପାରୁଥିବେ ଏତିକି ରାସ୍ତା, ଆଉ ଏପଟେ ଦେଖିପାରୁଥିବେ ଏତିକି ରାସ୍ତା। ଯଦି ଆମର ସରକାର ରାସ୍ତା ଆମର ଦିଅନ୍ତି, ତାହେଲେ ଆପଣମାନେ ଜାଣିଥିବେ କେବେ ବି ଏତିକି ରାସ୍ତା ଦବ ନାହିଁ। ପୁରା ଚାଖଣ୍ଡେ 2 ହାତ ରାସ୍ତା ଆମର ଏପଟକୁ ଏତିକି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ନବୀନ ପଟ୍ଟନାୟକ ଏତିକି ରାସ୍ତା କେବେ ବି ଦବ ନାହିଁ। ଆପଣମାନେ ଯାହାହେଲେ ନବୀନ ପଟ୍ଟନାୟକ ପାଖକୁ ଏ ଭିଡ଼ିଓଟା ପହଞ୍ଚେଇ ଦେବେ। ତ ସେଥିପାଇଁ ଯାହାହେଲେ ଇଣ୍ଟରେଷ୍ଟିଂ ହେବା ଦରକାର। ତ ଆପଣମାନଙ୍କୁ ନେଇକି ଆପଣମାନଙ୍କୁ ଦେଖାଉଛି ମାଟି ରାସ୍ତା ଫୁଲ୍ ପାୱାର ଗାଇସ୍। ଦେଖିପାରୁଥିବେ ଆମର ରାସ୍ତାର ଲାଷ୍ଟ ହେଉଛି ଏଇଠି, ଆମର ଫାଷ୍ଟ ଦେଖିପାରୁଥିବେ ସେଠି। ଆମର ଏତିକି ରାସ୍ତା ଯାହା ମାତ୍ର ହେଇଯାଇଛି। ତ ଆଗକୁ ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ସନ୍ଧ୍ୟା ପାଖେଇ ଆସିଲାନି ମେରିଜାନ। ମାନେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଠି ଆମର ଏତିକି ପର୍ଯ୍ୟନ୍ତ ମାତ୍ର ଆମର ରାସ୍ତା ହେଇଛି। ଏପଟେ ଦେଖିପାରୁଥିବେ ପୁରା କାଦୁଅ ରାସ୍ତା ଏପଟେ ଯେତେ ଆଗକୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତିକି ପର୍ଯ୍ୟନ୍ତ ରାସ୍ତା ଯାହା ଥିଲା, ମାଟି ରାସ୍ତା। ଆହୁରି ଆଗକୁ ଆମର ରହିଛି, ଆମର ପାଣି କାଦୁଅରେ ପୁରା କାଦୁଅ ହେଲେ ତ ପୁରା ଅଲଗା ପ୍ରକାର ହେଇଯାଏ। ତ ସାଙ୍ଗମାନେ, ଆପଣମାନେ ନିହାତି ଏ ଭିଡ଼ିଓକୁ ନବୀନ ପଟ୍ଟନାୟକ ପାଖକୁ ପହଞ୍ଚେଇ ଦେବେ। ଯଦି ଆପଣମାନଙ୍କ ପାଖରେ ନବୀନ ପଟ୍ଟନାୟକ ନମ୍ବର ଅଛି, ନହେଲେ ଦେଇଦିଅନ୍ତୁ, ମୁଁ ଆପଣ ସେ ଏ ଭିଡ଼ିଓଟି ହ୍ୱାଟ୍ସଅପ୍ କରିଦେବି। ତ ସାଙ୍ଗମାନେ, ଏ ଭିଡ଼ିଓର ମତଲବ ହେଉଛି ଆମ ଗାଁରେ କ'ଣ ହାଲଚାଲ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖେଇବାର ଥିଲା, କିଛି ଆପଣମାନଙ୍କୁ ଜଣେଇବାର ଥିଲା କି ଆମ ଗାଁରେ କେମିତି ହାଲଚାଲ। ତ ସାଙ୍ଗମାନେ, ଇଏ ଭିଡ଼ିଓରେ ଆପଣମାନେ କମେଣ୍ଟ କରିପାରିବେ ଆପଣମାନଙ୍କ ମତାମତ ସବୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ବାଏ ବାଏ, ଟାଟା।